ଆନ୍ଧ୍ରର କାଟ୍ରାଗଡ଼ା ଫେଜ୍ 2 ପ୍ରକଳ୍ପକୁ ସୁପ୍ରିମକୋର୍ଟ ଟ୍ରିବ୍ୟୁନାଲ ଟିମ୍ ସବୁଜ ସଂକେତ ଦେବା ପରେ ରାୟଗଡ଼ା ଜିଲ୍ଲା ଗୁଡାରୀ ପାଣି ଡଙ୍ଗର ପ୍ରକଳ୍ପ ନିର୍ମାଣ ପାଇଁ ଦାବି ଜୋର ଧରିଛି। ଆଜି ସିପିଆଇଏମଏଲ ଲିବରେସନର ଏକ ଆନ୍ଧ୍ରର ଉଭୟ ନେରେଡ଼ି ଓ କାଟ୍ରାଗଡ଼ା ପ୍ରକଳ୍ପ ଅଞ୍ଚଳ ବୁଲି ଅନୁଧ୍ୟାନ କରିଛନ୍ତି। ବଂଶଧାରା ନଦୀ ଓଡ଼ିଶାରୁ ବାହାରିଥିବା ବେଳେ ଅଧିକ ଓଡ଼ିଶା ଦେଇ ପ୍ରଭାବିତ ହେଉଛି, କିନ୍ତୁ ଆନ୍ଧ୍ର ଦେଇ କମ୍ ପ୍ରଭାବିତ ହେଉଛି। ହେଲେ ବଂଶଧାରା ପାଣିକୁ ଆନ୍ଧ୍ର ନେଇ ଉପଯୋଗ କରୁଥିବା ବେଳେ ଓଡ଼ିଶା ଫେଲ୍ ମାରିଛି। ଅପରପଟେ 2004 ମସିହାରୁ ଗୁଡ଼ାରୀଠାରେ ପାଣି ଡଙ୍ଗର ପ୍ରକଳ୍ପ ନିର୍ମାଣ କରିବା ପାଇଁ କାର୍ଯ୍ୟାଳୟ ଖୋଲାଯାଇ ସର୍ଭେ କରାଯାଇଥିଲା। ତାପରେ ସେ ପ୍ରକଳ୍ପ ଭାଗ୍ୟ ବନ୍ଦ ହୋଇପଡ଼ିଛି। ଆଗାମୀ ଦିନରେ ସରକାର ପାଣି ଡଙ୍ଗର ପ୍ରକଳ୍ପ ନିର୍ମାଣ ନ କଲେ ଆନ୍ଦୋଳନକୁ ତୀବ୍ରତର କରାଯିବା ନେଇ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। 11/4/2026 ତାରିଖ ଦିନ ସିପିଆଇଏମଏଲ ଲିବରେସନ ରାଜ୍ୟ ସମ୍ପାଦକ ଯୁଧିଷ୍ଠିର ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଆନ୍ଧ୍ରର ପ୍ରକଳ୍ପ ଅଞ୍ଚଳ ବୁଲି ଅନୁଧ୍ୟାନ କରିଛନ୍ତି। ଏହି ଟିମ୍ରେ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ, ଅଶୋକ ପ୍ରଧାନ, ମହେନ୍ଦ୍ର ପରିଡ଼ା, ଅନାସିମ ଶବର, ବୃନ୍ଦାବନ ବିଡ଼ିକା, ଅନ୍ୟାନ୍ୟ ସାଥୀମାନେ ଆନ୍ଧ୍ରପ୍ରଦେଶର ନେରେଡ଼ି ବ୍ୟାରେଜଠାରେ ଗସ୍ତ କରିଥିଲେ। ନେରେଡ଼ି ବଂଶଧାରା ଅବବାହିକା ବାସିନ୍ଦା ତଥା ବଂଶଧାରା ନଦୀ ବିବାଦରେ କେନ୍ଦ୍ର ଭାଜପା ସରକାର କ୍ରମାଗତ ଭାବେ ଅନ୍ୟାୟ କରିଚାଲିଛନ୍ତି। ନିଜ ରାଜନୈତିକ ସ୍ୱାର୍ଥ ସାଧନ ଲାଗି ଭାଜପା ସରକାର ସବୁବେଳେ ଆନ୍ଧ୍ରପ୍ରଦେଶ ସରକାରଙ୍କ ପ୍ରତି ସମ୍ବେଦନଶୀଳ ରହି ଆସିଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ କେନ୍ଦ୍ର ରାଜ୍ୟରେ ଭାଜପା ସରକାର ଟାଳଟୁଳ ନୀତି ଅବଲମ୍ବନ କରିବା କାରଣରୁ ବଂଶଧାରା ଟ୍ରିବ୍ୟୁନାଲରେ ଓଡ଼ିଶାର ପକ୍ଷ ଦୁର୍ବଳ ହୋଇପଡ଼ିଛି। ରାଜ୍ୟରେ ବିଜେଡି ସରକାର ଶାସନ ଥିବାବେଳେ ପ୍ରତ୍ୟେକ ଜଳସେଚନ ପ୍ରକଳ୍ପ ଓ ନଦୀ ଜଳ ସୁରକ୍ଷା ଦିଗରେ ଦୂରଦର୍ଶୀ ଲକ୍ଷ୍ୟ ଓଡ଼ିଶାବାସୀଙ୍କ ସ୍ୱାର୍ଥର ହିତ ଚିନ୍ତା କରିଥିବା କାରଣରୁ ଅନେକ ପଦକ୍ଷେପ ନେଇଛନ୍ତି। ବିଶେଷ କରି ବଂଶଧାରା ଜଳ ବିବାଦର ସ୍ଥାୟୀ ସମାଧାନ ନିମନ୍ତେ କୌଣସି ବଡ଼ ନଦୀର ଉପରମୁଣ୍ଡରେ ବଡ଼ ପ୍ରକଳ୍ପ କରିବା ଦ୍ୱାରା କେନ୍ଦ୍ରର ଅନୁମତି ଆବଶ୍ୟକ ପଡ଼ୁଥିବା କାରଣରୁ ଏହାକୁ ଏଡ଼ାଇ ବଂଶଧାରା ନଦୀ ଜଳରେ ଓଡ଼ିଶାର 50% ଜଳ ହକକୁ କାର୍ଯ୍ୟରେ ଲଗାଇ ଛୋଟ ଛୋଟ ପ୍ରକଳ୍ପ ଦ୍ୱାରା ବଂଶଧାରା ଅବବାହିକା ଚାଷୀ ଜନତା ଓ ପରିବେଶ ସୁରକ୍ଷା ନିମନ୍ତେ ଯୋଜନା କରି ପ୍ରାୟ 1200 କୋଟି ଟଙ୍କା ଅନୁମୋଦନ କରିଥିଲେ। କିନ୍ତୁ ବର୍ତ୍ତମାନ ଭାଜପା ସରକାର ନିଜ ସାଥୀ ଆନ୍ଧ୍ରପ୍ରଦେଶର ସ୍ୱାର୍ଥ ରକ୍ଷା ନିମନ୍ତେ ଉକ୍ତ ପ୍ରକଳ୍ପକୁ ଶୀତଳ ଭଣ୍ଡାରରେ ଫୋପାଡ଼ି ଦେବା ଦୁର୍ଭାଗ୍ୟଜନକ। ଏଣୁ ଆଜି ପ୍ରେସ୍ ବିବୃତ୍ତି ମାଧ୍ୟମରେ ଆମେ ଯେ ରାଜ୍ୟ ସରକାର ଟାଳଟୁଳ ନୀତି ଛାଡ଼ି ବଂଶଧାରା ଅବବାହିକାର ଜନସାଧାରଣ, ଚାଷୀଙ୍କ ପରିବେଶ ସୁରକ୍ଷା ନିମନ୍ତେ ନଦୀର ଉପରମୁଣ୍ଡରେ ସ୍ଥାୟୀ ନଦୀବନ୍ଧ ଯୋଜନା କରାଯାଉ, ନଚେତ୍ ନଦୀ ଅବବାହିକାରେ ବଢ଼ି ଓ ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହେବ। ସରକାର ନିଜ ଟାଳଟୁଳ ନୀତି ଛାଡ଼ି ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷାରେ ତତ୍ପର ନ ହେଲେ ଆମ ପାର୍ଟି ସିପିଆଇଏମଏଲ ଲିବରେସନ ଗୁଣୁପୁର ମାଟି ପାଇଁ ଜୀବନ ଦେଇ ଲଢ଼େଇ କରିବା ପାଇଁ ଆହ୍ୱାନ କରାଯାଇଛି। ନିବେଦକ ତ୍ରିପତି ଗମାଙ୍ଗ, ଜିଲ୍ଲା ସମ୍ପାଦକ, ସିପିଆଇଏମଏଲ ଲିବରେସନ, ରାୟଗଡ଼ା ଜିଲ୍ଲା କମିଟି, ଓଡ଼ିଶା। ଗୁଣୁପୁରରୁ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମାଙ୍ଗ, ସିପିଆଇଏମଏଲ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ରାଜ୍ୟ କମିଟି ଏବଂ ଜିଲ୍ଲା କମିଟି ତରଫରୁ ନେରେଡ଼ ବ୍ୟାରେଜ ସମ୍ପର୍କରେ ତଥ୍ୟ ଅନୁସନ୍ଧାନକାରୀ ଦଳ ଆମେ ଆସିଛୁ। ଆମେ ଗୋଟେ କଥା କହିବାକୁ ଚାହୁଁଛୁ, ବଂଶଧାରା ନଦୀ ଉପରେ ପାଣି ଡଙ୍ଗର ଜଳ ପ୍ରକଳ୍ପ ଯଦି କରାଗଲେ ସମଗ୍ର ଗଞ୍ଜାମ ଏବଂ ରାୟଗଡ଼ା ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ହେଉଛି ଜଳସେଚନ ସୁବିଧା ହେବ, ଚାଷୀ ଉପକୃତ ହେବେ। କିନ୍ତୁ ଦୁର୍ଭାଗ୍ୟର କଥା, ଦୀର୍ଘ ବର୍ଷ ଧରିକିରି ସରକାର ହେଉଛି ଗୁଣୁପୁରବାସୀଙ୍କୁ, ରାୟଗଡ଼ା ଜିଲ୍ଲାବାସୀଙ୍କୁ ଅନ୍ୟାୟ କରାଯାଉଛି ଏବଂ ସରକାର ନେରେଡ଼ ବ୍ୟାରେଜ ପ୍ରକଳ୍ପ କରିବା ପରେ ଯେଉଁ ଅନୁମତି ବର୍ତ୍ତମାନ ପ୍ରଦାନ କରାଯାଇଛି, ଆମେ ନିନ୍ଦା କରିବା ସାଙ୍ଗରେ ଅତି ଶୀଘ୍ର ଆମ ପାଣି ଯଦି ପାଣି ଡଙ୍ଗର ଯଦି କରା ନଯିବ, ତାହେଲେ ସିପିଆଇଏମଏଲ ଲିବରେସନ ତରଫରୁ ଆନ୍ଦୋଳନ କରାଯିବ। କାହିଁକି ଗୁଣୁପୁର ଅଞ୍ଚଳର ବିଭିନ୍ନ ନଦୀ କୂଳରେ ରହିଥିବା ହଜାର ହଜାର ଗାଁ ସମ୍ପୂର୍ଣ୍ଣ ହେଉଛି ଧ୍ୱଂସ ହେଇଯିବ, ବୁଡ଼ିଯିବ, ଚାଷ ନଷ୍ଟ ହେଇଯିବ। ତେଣୁ ଆମେ ସରକାରକୁ ଦାବି କରୁଛୁ, ମୋହନ ସରକାରକୁ ଅତି ଶୀଘ୍ର ଚିନ୍ତା କରନ୍ତୁ ଏବଂ ଗୁଣୁପୁର ମାଟି, ଗୁଣୁପୁର ପାଣି ପାରେ ନ୍ୟାୟ ଦିଅନ୍ତୁ। ଯଦି ନ କରିବେ, ତାହେଲେ ସିପିଆଇଏମଏଲ ଲିବରେସନ ଜୀବନ ଦେଇକିରି, ରକ୍ତ ଦେଇକିରି ଲଢ଼ିବ ଏବଂ ଏ ଆନ୍ଦୋଳନକୁ ଆମେ ଜିତିବ।